ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ବଡ଼ବାଗ ଗାଁରେ ବାଣ ଭିଡ଼ା ବେଳେ ଘଟିଲା ଅଘଟଣ। ବଡ଼ବାଗ ଗ୍ରାମର ସୁଶୀଲ ଦାସଙ୍କ ଦୁଇ ପୁଅ ଓ ଦୁଇ ବୋହୂ ବାଣ ଭିଡୁଥିବା ସମୟରେ ଫୁଟିଲା ବାଣ। ଉଡ଼ିଗଲା ଛାତଘର, ଦୁଇ ଜଣ ମୃତ, ଦୁଇ ଜଣ ଗୁରୁତର ଆହତ। ଗୁରୁତର ଆହତଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ସଦର ଥାନା ପୋଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଜନଗହଳିପୂର୍ଣ୍ଣ ସ୍ଥାନରେ କିଭଳି ଭାବରେ ଏତେ ବଡ଼ ବାଣ ଭିଡ଼ା ଯାଉଥିଲା, ତାକୁ ନେଇ ସନ୍ଦେହ ବଢୁଛି। ସମ୍ପୃକ୍ତ ପରିବାରଙ୍କ ପାଖରେ ସରକାରୀ ଲାଇସେନ୍ସ ଥିଲା କିମ୍ବା ନାହିଁ, ତାକୁ ନେଇ ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ।
ଘର ବଡ଼ ଉପରେ ଏଇ ମୋ ଘର।
ଏ ଯାହା ଘର କ'ଣ ତାଙ୍କର ହେଇଛି, କିଏ ତାଙ୍କ ନାଁ କ'ଣ?
ମୋର ବଡ଼ ପୁଅ, ବଡ଼ ବୋହୂ। ବଡ଼ ପୁଅ ନାଁ ହେଉଛି ରାଜେଶ ଦାସ, ବଡ଼ ବୋହୂ। ବଡ଼ ପୁଅ ପଡ଼ିଛି ମରିକିରି, ତାର ଡେଡ଼୍ ବଡ଼ି ପଡ଼ିଛି, ଆପଣମାନେ ଦେଖିଥିବେ। ଆଉ ବୋହୂଟା ବୋଧେ ସେ ତଳେ ଚାପି ହେଇକି ରହିଯାଇଛି। ଆଉ ମଝିଆ ପୁଅ ଏ ଘରେ ଶୋଇଥିଲେ, ଶୋଇବା ଅବସ୍ଥାରେ ହେଇଛି ଏମିତିଆ। ସେ ଦୁଇଟାକ ଇଞ୍ଜର୍ଡ଼ ହେଇଛନ୍ତି, ମେଡ଼ିକାଲ ତାଙ୍କୁ ପଠେଇଦେଲେ, ସାର୍ ହେଇକା ପଠେଇଦେଲେ।
ସେ କ'ଣ ବାଣ ଭିଡ଼ୁଥିଲେ ନା କ'ଣ?
ହଁ।
ବାଣ।
ସିଏ ବାଣ କରୁଥିଲେ। ହଁ, ମୁଁ ତାଙ୍କୁ ହଜାର ଥର ମନା କରୁଛି, ଏସବୁ ଜିନିଷ ଆମର କରିବା ଦରକାର ନାହିଁ। ଆଉ ସେଇ ଦୋଷରୁ ହେଇଛି, କ'ଣ ହେଇଛି ଏପର୍ଯ୍ୟନ୍ତ ଜଣାପଡ଼ୁନି। ସେମାନେ ଇନକ୍ୱାରି କଲେ, ପୋଲିସ ଇନକ୍ୱାରି କଲେ ଜାଣିବେ।
ଆମେ ଜାଣିନେ କିଛି, ସେପରିକା ଆମେ ଜଣା ନାହିଁ ଆମକୁ। ବାଗବରରେ ଏମିତି ଗୋଟେ ହେଇଗଲା ବୋଲି ଖବର ପାଇକିରି ସାଙ୍ଗେ ସାଙ୍ଗେ ସବୁ ଫାୟାର ବ୍ରିଗେଡ଼ ଫ୍ରିଗେଡ଼ ସମସ୍ତଙ୍କୁ ଖବର ଦେଇକିରି ଆମେ ଦୌଡ଼ିକିରି ଆସିଛୁ ସମସ୍ତେ।
କାରଣ ସାର୍, ଜନଗହଳି ଗାଁ ଏଇଟା, ତେଣୁ ଏଠି ନିଶ୍ଚିତ ଭାବରେ ମାନେ ୟା ଭିତରେ ବାଣ ଯେଉଁ ବିସ୍ଫୋରଣ କିଭଳି ଭାବରେ ବଡ଼ ବାଣ ଫେଳୁଥିଲା, ସିଏ କିଭଳି ଭାବରେ ତାକୁ
ଆମେ ସେଇଟା ଗାଁରେ ପଚାରିବେ, ସେଟା ତାପରେ ଦେଖିବା। ପଛରେ ଆମର ତଦନ୍ତ ହେଲା ପରେ ଯାହା ଜଣାପଡ଼ିବ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।